ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଗୋଟେ ଅଦ୍ଭୁତ ମ୍ୟାଜିକ୍ ବିଷୟରେ ବତାଇବାକୁ ଯାଉଛି, ଯେଉଁ ମ୍ୟାଜିକ୍ ଆପଣ ଆପ୍ଲାଏ କରିକି ନିଜର ରିଲେସନସିପ୍କୁ ଠିକ୍ କରିପାରିବେ। ଯଦି ଆପଣ ଲଭ୍ରେ ଅଛନ୍ତି କିମ୍ବା ଯଦି ଆପଣ ମ୍ୟାରେଜ୍ର ରିଲେସନସିପ୍ରେ ବାନ୍ଧି ହେଇକି ଅଛନ୍ତି, ତେବେ ଆପଣ ନିଜର ଲାଇଫ୍ ପାର୍ଟନରକୁ ନିଜ ପ୍ରତି ଆଟ୍ରାକ୍ଟ କରିବା ପାଇଁ କିମ୍ବା ନିଜର ଡୋମିନାନ୍ସ ନିଜର ଲାଇଫ୍ ପାର୍ଟନର ଉପରେ ରଖିବା ପାଇଁ, ଯେମିତିକି ସିଏ ଆପଣଙ୍କ କଥା ମାନିବେ କିମ୍ବା ଯଦି ଭୁଲ ରାସ୍ତାରେ ଯାଉଛନ୍ତି, ଆପଣଙ୍କ କଥାରେ ଠିକ୍ ରାସ୍ତାକୁ ଆସିପାରିବେ, ଏଇଭଳି କେସ୍ରେ ଆପଣ ନିଜର ୟୁରିନ୍କୁ ୟୁଜ୍ କରିକି ନିଜର ପରିସ୍ରାରେ କିଛି ଗୋଟେ ମ୍ୟାନିଫେଷ୍ଟେସନର ମେଥଡ଼ ଆପ୍ଲାଏ କରିବେ। ଦେଖିବେ, ଏହା ସକ୍ସେସଫୁଲି ଆପଣଙ୍କ ଲାଇଫରେ ଡେଫିନେଟଲି ୱାର୍କ କରିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଛୋଟ ଜାର୍ ନେବାର ଅଛି, ଗୋଟେ ଛୋଟ ବୋତଲ ନେବାର ଅଛି ଏବଂ ସେଇ ବୋତଲରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ୟୁରିନ୍ ନେଇଯିବାର ଅଛି। ସେଇଟା ବି କେଉଁ ୟୁରିନ୍ ନା, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଫର୍ଷ୍ଟ ଯେଉଁ ପରିସ୍ରା କରନ୍ତି, ତ ଫର୍ଷ୍ଟ ପରିସ୍ରା ଆପଣ ହେଉଛି କିଛି କଣ୍ଟେଣ୍ଟ, ମିନ୍ସ ବହୁତ ଅଳ୍ପ କ୍ୱାଣ୍ଟିଟିର, ମ୍ୟାକ୍ସିମମ୍ 40 ଟୁ 50 mL ନେଇଯିବେ। ତ ଏତିକି ଆପଣ ହେଉଛି କଲେକ୍ଟ କରିନେବେ ୟୁରିନ୍, ନିଜର ପରିସ୍ରାକୁ କଲେକ୍ଟ କରିନେବେ। ୟା ପରେ ଆପଣଙ୍କୁ ଦିନର କେଉଁ ବି ସମୟରେ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ପେପରରେ ତାଙ୍କର ନାଁକୁ କ'ଣ କରିବେ ନା, ତିନି ଥର ଲେଖିନେବେ। ବେଶୀ ଥର ନୁହଁ, ମ୍ୟାକ୍ସିମମ୍ ତିନି ଥର ତାଙ୍କର ନାଁକୁ ଲେଖିନେବେ ଏବଂ ସେଇ ପେପରଟିକୁ, ଛୋଟ ପେପର ନେବେ, ବହୁତ ବଡ଼ ପେପର ନେବାର ଆବଶ୍ୟକତା ନାହିଁ। ପେପରରେ ତାଙ୍କର ନାଁ ତିନି ଥର ଲେଖିନେବେ ଲାଲ କଲରର ପେନ୍ରେ ଏବଂ ତାଙ୍କର ନାଁ ତିନି ଥର ଲେଖିଲା ପରେ ପେପରଟିକୁ ନିଜ ସାଇଡକୁ ତିନିଟି ଫୋଲ୍ଡ କରିବେ, ମାନେ 1, 2 ଆଣ୍ଡ 3। ନିଜ ସାଇଡକୁ ଥ୍ରୀ ଫୋଲ୍ଡ କରିବେ ଏଣ୍ଡ ସେଇ ପେପରକୁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ପରିସ୍ରା କଲେକ୍ଟ କରିକି ଯେଉଁ ଛୋଟ ଜାରରେ ରଖିଥିବେ, ତା ଭିତରେ ଆପଣ ଡିପ୍ କରିଦେବେ, ସେଇ ପେପରଟିକୁ ଆପଣ ବୁଡ଼େଇ ଦେବେ। ୟା ପରେ ଆପଣଙ୍କୁ କ'ଣ କରିବାର ଅଛି, ଚାଲନ୍ତୁ କହୁଛି। ସେଇ ଜାରଟିକୁ ବନ୍ଦ କରିନେବେ। ବନ୍ଦ କଲା ପରେ ସେଇ ଜାରଟିକୁ ଆପଣ ହଲେଇବେ, ମିନ୍ସ ଆପଣଙ୍କ ୟୁରିନ୍ ହଲୁଥିବ, ତା ମଧ୍ୟରେ ଥିବା ୱିସ୍ ମଧ୍ୟ ଯେମିତି ସେକ୍ ହେଉଥିବ। ତ ଜାରଟିକୁ ଆପଣ ହେଉଛି ସେକ୍ କରିବେ ଏବଂ ସେକ୍ କଲାବେଳେ ସାତ ଥର ଆପଣ କହିବେ। ଇଂଲିଶରେ ମଧ୍ୟ ବତେଇଦେବି, ଓଡ଼ିଆରେ ବି କହିଦେବି। ଏଇ ଆଫାର୍ମେସନକୁ ଆପଣ ସାତ ଥର କହିବେ। ତ ଆଫାର୍ମେସନଟି ଇଂଲିଶରେ ହେଉଛି କ'ଣ ନା, "You are coming to me madly in love. You are coming to me madly in love." ଏଇ ସେଣ୍ଟେନ୍ସକୁ ଆପଣଙ୍କୁ ସାତ ଥର କହିବାର ଅଛି। You are coming to me madly in love. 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 ଆପଣଙ୍କୁ ମୁଁ ଗୋଟେ ଜାର୍ରେ ପାଣିର ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଇଛି, ବଟ୍ ଆପଣ ଏଇ ପ୍ରାକ୍ଟିସ୍ ଯେତେବେଳକୁ କରିବେ, ଆପଣ ୟୁରିନ୍ରେ କରିବେ, ନିଜର ପରିସ୍ରାରେ କରିବେ। ତ ଏଇ ପ୍ରାକ୍ଟିସକୁ ଯଦି ଆପଣ ଓଡ଼ିଆରେ କରିବାକୁ ଚାହିଁବେ, ତାହେଲେ କେମିତି କରିବେ ନା, ମୋ ପ୍ରେମରେ ପାଗଳ ହୋଇକି ତୁ ମୋ ପାଖକୁ ଫେରି ଆସୁଛୁ। ଏଇ ସେଣ୍ଟେନ୍ସକୁ ଆପଣଙ୍କୁ ସାତ ଥର କହିବାର ଅଛି କି ମୋ ପ୍ରେମରେ ପାଗଳ ହୋଇ ତୁ ମୋ ପାଖକୁ ଫେରି ଆସୁଛୁ, ମୋ ପ୍ରେମରେ ପାଗଳ ହୋଇ ତୁ ମୋ ପାଖକୁ ଫେରି ଆସୁଛୁ। କଣ୍ଟିନ୍ୟୁଅସଲି ସାତ ଥର କହିବାର ଅଛି। ସେକ୍ କଲା ପରେ ଏଇ ଯୋଉ ୟୁରିନ୍ର ଜାର, ଛୋଟ ବୋଟଲକୁ ଆପଣ କ'ଣ କରିବେ ନା, ଗୋଟେ ହିଡେନ୍ ପ୍ଲେସ୍ରେ, ମାନେ ଯେଉଁ ଜାଗାରେ କେହି ଦେଖୁନଥିବେ, ଗୋଟେ ଅନ୍ଧାରିଆ ଜାଗାରେ ଏହାକୁ 3 ଦିନ ରଖିଦେବେ। ଦେନ୍ 3 ଦିନ ପରେ ଲେଖା ଏବଂ ଆପଣଙ୍କର ପରିସ୍ରାକୁ ଆପଣ ହେଉଛି ବାହାରେ ଥ୍ରୋ କରିଦେବେ ଏବଂ ସେଇ ଜାର୍ ସହିତ ମଧ୍ୟ ଆପଣ କୌଣସି ଗୋଟେ ପାଣି ଜଳାଶୟରେ ମଧ୍ୟ ବସେଇ ପାରିବେ କିମ୍ବା ଘରଠାରୁ ଦୂରକୁ ହେଉଛି ଆପଣ ଫିଙ୍ଗି ଦେଇପାରିବେ। ତ ଦେଖିବେ, ଏଇ ପ୍ରାକ୍ଟିସକୁ ଆପଣ ଗୋଟିଏ ଥର କରିବାର ଅଛି, ବହୁତ ଥର କରିବାର ଆବଶ୍ୟକତା ନାହିଁ। ଡିପ୍ ଇଣ୍ଟେନସନର ସହିତ କରିବେ, ପଜିଟିଭ ବିଲିଭର ସହିତ କରିବେ ଏବଂ ତାହାକୁ ଯଦି ଆପଣ ପ୍ରକୃତରେ ପାଇବାକୁ ଚାହୁଁଛନ୍ତି, ଆପଣ ସେତିକି କନେକ୍ଟ କରିବେ ନିଜ ସହିତ କି ସିଏ ମୋ ପ୍ରେମରେ ପ୍ରକୃତରେ ପାଗଳ ହୋଇକି ମୋ ପାଖକୁ ରିଟର୍ନ ଆସିଯାଉଛି। ଏଭଳି ଆପଣ ନିଜ ମନ ଭିତରେ ସେତିକି ପଜିଟିଭ ଥଟ୍, ପଜିଟିଭ ଇଣ୍ଟେନସନର ସହିତ କରିବେ, ଯେମିତିକି ଆପଣ ଏଇ ଜିନିଷ ଇମୋସନାଲାଇଜ କରିପାରୁଥିବେ। ଭାବିଲା ବେଳକୁ ହିଁ ଆପଣଙ୍କର ଲୋମ ଟାଙ୍କରି ଉଠୁଥିବ ଏବଂ ଆପଣ ତାହାକୁ ମିନ୍ସ ଇମାଜିନ୍ କରିପାରୁଥିବେ କି ଏହା ପ୍ରକୃତରେ ସତ ହେଉଛି। ତ ଏଇ ୱେରେ ଆପଣଙ୍କୁ ଏଇ ମ୍ୟାନିଫେଷ୍ଟେସନର ପ୍ରୋସେସ୍ କରିବାର ଅଛି। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ରିଲେସନସିପ୍ ଠିକ୍ ହୋଇଯିବ। ଯଦି ଆପଣଙ୍କ ରିଲେସନସିପ୍ରେ ମଧ୍ୟ ଝଗଡ଼ା ହୋଇଛି କିମ୍ବା ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍ ଆପଣଙ୍କ କଥା ଶୁଣୁନାହାନ୍ତି ଏବଂ ସେ ଥାର୍ଡ ପର୍ସନର ରିଲେସନସିପ୍ରେ ଅଛନ୍ତି କିମ୍ବା ଡ୍ରିଙ୍କ କରୁଛନ୍ତି କି ଜୁଆ ଖେଳୁଛନ୍ତି, ଆପଣଙ୍କୁ ବିଲକୁଲ ତବଜ୍ଜୁ ଦେଉନାହାନ୍ତି, ଆପଣଙ୍କ କଥାକୁ କୌଣସି ଗୁରୁତ୍ୱ ହିଁ ଦେଉନାହାନ୍ତି, ଏଇ କେସ୍ରେ ମଧ୍ୟ ଆପଣଙ୍କ ରିଲେସନସିପ୍କୁ ଠିକ୍ କରିବା ପାଇଁ ଏଇ ମେଥଡ଼ ଆପଣଙ୍କର ଆପ୍ଲାଏ ହେଇପାରିବ। ଏବଂ ଏହାଦ୍ୱାରା କ'ଣ ହେବ ନା, ସିଏ ଆପଣଙ୍କ ଡୋମିନାନ୍ସରେ ରହିବେ, ମାନେ ଆପଣ ଯେଉଁ ଠିକ୍ ଜିନିଷ ତାଙ୍କୁ ବତେଇବେ, ସେ ସେଇ ଠିକ୍ ଠିକ୍ ଜିନିଷକୁ ପାଳନ କରିବେ। ଏମିତି ନୁହଁ ଯେ ଆପଣ ନେଗେଟିଭ ଜିନିଷ କିମ୍ବା ନେଗେଟିଭଲି ତାଙ୍କୁ ଇନ୍ସପାୟାର କରିବାକୁ ଚାହୁଁଥିବେ ଆଉ ସିଏ ମଧ୍ୟ ଆପଣଙ୍କୁ ମାନୁଥିବେ। ଏଇ କେସ୍ରେ କେବେ କାମ କରେନି। ଅଲୱେଜ୍ ମୁଁ କହେ କ'ଣ ନା, ପଜିଟିଭ ଥଟ୍, ପଜିଟିଭ ଇଣ୍ଟେନସନ୍। ଯଦି ଆପଣଙ୍କୁ ତାଙ୍କୁ ଠିକ୍ ରାହା ଦେଖାଉଛନ୍ତି, ଠିକ୍ ଡାଇରେକ୍ସନ୍ ଦେଖାଉଛନ୍ତି, ତେବେ ସେଇ କେସ୍ରେ ହିଁ ଏହା କାମ କରିବ। ଏମିତି ନୁହଁ ଯେ ଆପଣ ଗୋଟେ ଭୁଲ ଜିନିଷ ତାଙ୍କୁ ମତଉଛନ୍ତି, ଭୁଲ ଜିନିଷ କରିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ସେ ମାନୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି କି ମୁଁ ଏଇ ୱେରେ ତାଙ୍କୁ ଡୋମିନେଟ୍ କରିବି ଏବଂ ମୋର ଭୁଲର ଶିକାର ହେବାକୁ ତାଙ୍କୁ ଦେବି। ଏଇ କେସ୍ରେ କେବେ ହେଲେ ବି ଏଇ ମେଥଡ଼ କାମ କରେନି। ତେଣୁକରି ମନେ ରଖିଥାନ୍ତୁ କି your intention should be always positive. ଆପଣଙ୍କର ଆଗ୍ରହ, ଆପଣଙ୍କର ଚିନ୍ତା ସବୁବେଳେ ପଜିଟିଭ୍ ହେଇଥିବା ଦରକାର। ତାଙ୍କୁ ନେଇକି ଆପଣ ଗୋଟେ ପଜିଟିଭ୍ ଡିଜାୟାର ରଖୁଥିବେ, ତେବେ ସେଇ କେସ୍ରେ ଆପଣଙ୍କ ଡୋମିନାନ୍ସ ତାଙ୍କ ଉପରେ ରହିବ। ଆପଣ ଯେମିତି ପଜିଟିଭ୍ ବ୍ୟକ୍ତିତ୍ୱ କିମ୍ବା ଆପଣଙ୍କର ଥଟ୍ ଯେମିତି ପଜିଟିଭ୍, ଏକ୍ଜାକ୍ଟଲି ତାଙ୍କର ଥଟ୍ ମଧ୍ୟ ଆପଣଙ୍କ ଡାଇରେକ୍ସନରେ ହିଁ ଗତିଶୀଳ ହୋଇପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇ ପ୍ରାକ୍ଟିସକୁ କରନ୍ତୁ। ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ ଆପଣଙ୍କର ସକ୍ସେସ୍ ଷ୍ଟୋରିକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ, ଯେମିତିକି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ। ଆପଣଙ୍କ ସକ୍ସେସ୍ ଷ୍ଟୋରି ଦେଖିକି ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ଏଇ ମେଥଡ଼ରେ ସକ୍ସେସ୍ ହୋଇପାରିବେ। So thank you universe, thank you universe, thank you universe. ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ, କିଛି ନୂଆ ଲେସନ୍ ସହିତ, with some new techniques. Bye bye, ନମସ୍କାର।